ଶୀତଦିନେ ସକାଳୁ କିପରି ଉଠିବେ, ଆପଣ ବି ନିଶ୍ଚିତ ଭାବୁଥିବେ ନା କ'ଣ? ପ୍ରେମାନନ୍ଦ ମହାରାଜ କହିଲେ ବଢ଼ିଆ ଉପାୟ, ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ ଆପଣଙ୍କ ଆୟୁଷ ବଢ଼ିବ। ଶୀତଦିନେ ସକାଳୁ କିପରି ଉଠିବେ, ଏହାକୁ ନେଇ ଏକ ସୁନ୍ଦର ଉପଦେଶ ଦେଇଛନ୍ତି ସନ୍ଥ ପ୍ରେମାନନ୍ଦଜୀ ମହାରାଜ। କାରଣ ଏବେ ଆମମାନଙ୍କର ଲାଇଫଷ୍ଟାଇଲ ଏଭଳି ହୋଇଗଲାଣି, ଦିନକୁ ଦିନ ଆମେ ଅଳସୁଆ ହୋଇ ଚାଲିଛେ। ରାତିରେ ବିଳମ୍ବ ପର୍ଯ୍ୟନ୍ତ ମୋବାଇଲ ଦେଖୁଛେ, ସକାଳ 10ଟା ନ ବାଜିଲେ ଲୋକେ ଉଠିବାକୁ ନାରାଜ, ଯେଉଁଥିପାଇଁ ଆମେ ଏବେ ନାନା ରୋଗରେ ପଡ଼ୁଛେ। ଠାକୁରଜୀ ଏବଂ ରାଧାରାଣୀଙ୍କର ଭକ୍ତ ତଥା ବୃନ୍ଦାବନର ପ୍ରସିଦ୍ଧ ଉପଦେଶକ ପ୍ରେମାନନ୍ଦ ମହାରାଜ ଲୋକମାନଙ୍କ ଜୀବନ ସହ ଜଡ଼ିତ ଅନେକ ସମସ୍ୟା ବିଷୟରେ ଆଲୋଚନା କରିଥାନ୍ତି। ନିକଟରେ ପ୍ରେମାନନ୍ଦ ମହାରାଜଙ୍କର ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ମହିଳା ମହାରାଜଙ୍କ ନିକଟରେ ତାଙ୍କର ସମସ୍ୟା କହିଛନ୍ତି। ମହିଳା ଜଣଙ୍କ କହିଛନ୍ତି, ଶୀତଦିନେ ଦୈନିକ ଚିନ୍ତା କରୁଛି ଶୀଘ୍ର ଉଠିବି, କିନ୍ତୁ ଉଠିପାରୁନାହିଁ। ବହୁତ ଅଳସୁଆମି ରହୁଥିବାରୁ ନାନା ପ୍ରକାର ନକାରାତ୍ମକ ସ୍ୱପ୍ନ ମନକୁ ଆସୁଛି। ଏହା ଶୁଣି ପ୍ରେମାନନ୍ଦ ମହାରାଜ କହିଥିଲେ, ଅଧିକ ସ୍ୱପ୍ନ ସେମାନଙ୍କୁ ଆସିଥାଏ ଯେଉଁମାନେ ବିଳମ୍ବ ପର୍ଯ୍ୟନ୍ତ ଶୋଇ ରହିଥାନ୍ତି। ଯଦି ଆପଣ 24 ଘଣ୍ଟାରୁ 5 ଘଣ୍ଟା ଶୋଇବେ, ତେବେ କୌଣସି ସ୍ୱପ୍ନ ଆସିବ ନାହିଁ। ସେହିପରି ନିଦରେ ଥିବାବେଳେ ନିଜର ଈଶ୍ୱରଙ୍କୁ ସ୍ମରଣ କଲେ ସବୁ ଠିକ୍ ରହିବ, କୌଣସି ଖରାପ ସ୍ୱପ୍ନ ଆସିବ ନାହିଁ। ଆଗକୁ ପ୍ରେମାନନ୍ଦ ମହାରାଜ କହିଥିଲେ, ଯେଉଁ ଲୋକ ଦୈନିକ ରାତିରେ ବିଳମ୍ବରେ ଶୋଇ ଡେରିରେ ଉଠିଥାନ୍ତି, ତାଙ୍କଠାରେ ମନୁଷ୍ୟତ୍ୱ ନୁହେଁ, ପଶୁତା ରହିଥାଏ। ଏଥିପାଇଁ ସକାଳୁ ବ୍ରହ୍ମ ମୁହୂର୍ତ୍ତରୁ ଉଠିବା ଆବଶ୍ୟକ। ବ୍ରହ୍ମ ମୁହୂର୍ତ୍ତରୁ ଉଠିଲେ ଆୟୁଷ ବଢ଼ିଥାଏ। ଯେଉଁ ଲୋକ ସକାଳୁ ବିଳମ୍ବ ପର୍ଯ୍ୟନ୍ତ ଶୋଇଥାନ୍ତି, ସେ ଲୋକମାନେ ନା ଆଧ୍ୟାତ୍ମିକକୁ ବୁଝିଥାନ୍ତି ନା ଧର୍ମକୁ ବୁଝିଥାନ୍ତି। ପ୍ରେମାନନ୍ଦ ମହାରାଜ ଆହୁରି କହିଛନ୍ତି, ଏଥିପାଇଁ ସକାଳ ସମୟରେ ଉଠିବା ଏବଂ ଭଗବାନଙ୍କ ନାମ ଜପ କରନ୍ତୁ ଏବଂ ଏହାର ଏକ ଅଭ୍ୟାସ ଏକ ମାସ ପର୍ଯ୍ୟନ୍ତ କରନ୍ତୁ। ଧୀରେ ଧୀରେ ଏହା ଆପଣଙ୍କର ଅଭ୍ୟାସରେ ପରିଣତ ହେବା ଉଚିତ, କାରଣ ଭଗବାନଙ୍କ ନାମ ଜପରେ ବହୁତ ଶକ୍ତି ରହିଥାଏ। ଏଥିପାଇଁ ଚରିତ୍ରକୁ ପବିତ୍ର ରଖନ୍ତୁ ଏବଂ ଦୈନିକ ନାମ ଜପ କଲେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେବ। ଯଦି ଚରିତ୍ର ପବିତ୍ର ନ ରୁହେ ଏବଂ ନାମ ଜପ ନ କରିପାରନ୍ତି, ତେବେ କିଛି କଲେ ମଧ୍ୟ ଉନ୍ନତି ହୋଇନଥାଏ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।